କେନ୍ଦୁଝର ଜିଲ୍ଲାରେ ତୃତୀୟ ଲିଙ୍ଗ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆୟୋଜକ ରୁରାଲ ଡେଭଲପମେଣ୍ଟ ଆକ୍ସନ ସେଲ୍ ସହାୟତା ସାମାଜିକ ନ୍ୟାୟ ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ କେନ୍ଦୁଝରର ମୁଖ୍ୟ ଅତିଥି ସାଧନା ମିଶ୍ର, ପ୍ରତିଷ୍ଠାତା କେନ୍ଦୁଝର କିନ୍ନର ମହାସଂଘ, ସୁଇଟି ସାହୁ, ଉପପ୍ରତିଷ୍ଠାତା କେନ୍ଦୁଝର କିନ୍ନର ମହାସଂଘ, ଶାନ୍ତିମା, ବିଶିଷ୍ଟ ସମାଜସେବୀ ଅଜୟ ମିଶ୍ର, ରମେଶ ଚନ୍ଦ୍ର ପାଢ଼ୀ, କେନ୍ଦୁଝର ଜିଲ୍ଲା କ୍ରୀଡ଼ା ଅଧିକାରୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ନମସ୍କାର, ମୋ ନାଁ ହେଉଛି ସାଧନା ମିଶ୍ର। କେଉଁଝର କିନ୍ନର ମହାସଂଘର ପ୍ରତିଷ୍ଠାତା ହିସାବରେ ମୁଁ କାର୍ଯ୍ୟ କରୁଛି ଏବଂ ଓଡ଼ିଶା କିନ୍ନର ସମାଜର ସେକ୍ରେଟାରୀ ହିସାବରେ କାମ କରୁଛି। ଆଜି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଚେଷ୍ଟା ଫଳରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି, କେଉଁଝର କିନ୍ନରମାନଙ୍କର ସଚେତନ କାର୍ଯ୍ୟକ୍ରମ, ଯେଉଁଟାକି ଆମେ ଏକଜୁଟ କରିବାକୁ ଯାଉଛୁ ଏବଂ ଆର ମୁଖ୍ୟ ଯିଏ ପରଦା ପଛରେ ଆମକୁ ସପୋର୍ଟ କରୁଛନ୍ତି, ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ମାଧ୍ୟମରେ ଏବଂ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ହେଉଛି। ଏହି କାର୍ଯ୍ୟକ୍ରମରେ ଆମେ ସ୍ୱୀକୃତିର କାର୍ଯ୍ୟକ୍ରମକୁ ଆଣିବାକୁ ଯାଉଛୁ। ଆଗାମୀ ଦିନରେ ପ୍ରତ୍ୟେକଟି କିନ୍ନର ସମାଜରେ କିପରି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସମାଜରେ ସେମାନେ ପ୍ରତିଷ୍ଠିତ ହିସାବରେ କାର୍ଯ୍ୟକ୍ରମ କରିବେ। ମୁଁ ଯେମିତି ଆଗରୁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି କି କେଉଁଝର ଆସିବି, କେଉଁଝରର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ନିଆରା ଅନୁଭୂତି ନେବାକୁ ଯାଉଛି ଏବଂ ନିଆରା ଉଦାହରଣ ହେବ ସମଗ୍ର ଭାରତବର୍ଷରେ। ଆଗାମୀ ଦିନରେ ଆମେ କିନ୍ନରମାନଙ୍କର ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ସେମାନଙ୍କୁ କିଛି କିଛି ଅର୍ଥରାଶି ଦେବାକୁ ଯାଉଛୁ, ଯାହାଫଳରେ କି ସେମାନେ ନିଜର ଧନ୍ଦା ବୃତ୍ତିମୂଳକ କାର୍ଯ୍ୟକ୍ରମକୁ କରିପାରିବେ ଏବଂ ବିଭିନ୍ନ ପ୍ରକାର ଗାଡ଼ି ଚଲେଇବାଠୁ ନେଇକି, ବିୟୁଟି ପାର୍ଲରଠୁ ନେଇକି ଛୋଟ ଛୋଟ ସଂସ୍ଥା ମାଧ୍ୟମରେ ସେମାନେ କାମ କରିବେ। ପ୍ଲସ୍ ବହୁତ ବଡ଼ ଜିନିଷ ଗୋଟେ ହେବାକୁ ଯାଉଛି, ଯେଉଁଟା କିନ୍ନର ବୃଦ୍ଧା ଆଶ୍ରମ ହେବାକୁ ଯାଉଛି। ମୁଁ ଯେଉଁ ଭାଇମାନେ ଏଇଠି ମୋ ପାଖରେ ଅଛନ୍ତି, ନିଶ୍ଚିତ ଭାବରେ ଭାରତବର୍ଷ ଏବଂ ସମଗ୍ର ବିଶ୍ୱରେ ବି ଏକ ଉଦାହରଣ ହେବ, ଯେଉଁ ଜାଗାରେ କିନ୍ନରମାନଙ୍କର ଆଶ୍ରମ ବୋଲି କିଛି ନଥାଏ, ସେଇ ଜିନିଷ ହେବାକୁ ଯାଉଛି। ମୁଁ ସମସ୍ତ କେଉଁଝର ପ୍ରତିନିଧି, ମିଡ଼ିଆ ପ୍ରତିନିଧିଙ୍କୁ ଧନ୍ୟବାଦ ଦେବି। କେବଳ ଆପଣମାନଙ୍କ ଚେଷ୍ଟାରେ ଆଜି ମୁଁ ଏଇ ଜାଗାରେ ଆସିଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ଆମକୁ ଏଇ କାର୍ଯ୍ୟକ୍ରମରେ ସାହାଯ୍ୟ କରନ୍ତୁ ଏବଂ ନିଶ୍ଚିତ ଆମେମାନେ ପ୍ରୁଭ୍ କରିବୁ, we are the best. କିନ୍ନରମାନେ ନିଶ୍ଚିତ ଆଗାମୀ ଦିନରେ ଗୋଟେ ଇତିହାସ ରଚନା କରିବେ, ଯେଉଁ ଇତିହାସ ପୃଷ୍ଠାରେ ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ରହିବ। ଧନ୍ୟବାଦ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।